ବାଘ, ଭାଲୁ, ସିଂହ ଏମାନଙ୍କୁ ଦେଖିଲେ ଆମ ଦେହରେ ସୃଷ୍ଟି ହୁଏ ଶିହରଣ। ଜଙ୍ଗଲର ଏହି ଜୀବମାନେ ତ ହିଂସ୍ର, ଏଥିପାଇଁ ଜନବସତିକୁ ପଶି ଆସିଲେ ଆମେ ତୟାର ହୋଇଯାଆନ୍ତି ଆକ୍ରମଣ କରିବାକୁ। କିନ୍ତୁ ଭାବନ୍ତୁ ତ, ଏମାନେ ବି ପୋଷା ମାନୁଛନ୍ତି ଆଉ ପାଲଟୁଛନ୍ତି ବେଷ୍ଟ ଫ୍ରେଣ୍ଡ। ଦୋସ୍ତି ହେଉଛି ମଣିଷ ଆଉ ପଶୁ ଭିତରେ। ପୃଥିବୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଥିବା ଏମିତି କେତେକ ବିରଳ ଦୋସ୍ତିର କାହାଣୀକୁ ନେଇ ଆଜିର ରିଏଲ ଷ୍ଟୋରି ଏ ମୋର ଦୋସ୍ତ। ଜଙ୍ଗଲର ରାଜା ସିଂହ। ଆପଣ କେବେ ସିଂହ ରହୁଥିବା ଜଙ୍ଗଲ ଭିତରକୁ ଯାଇଛନ୍ତି ଆଉ ସିଂହ ହାବୁଡ଼ରେ ପଡ଼ି ଖସି ଆସିଛନ୍ତି? ତାହେଲେ ଆପଣ ନିଶ୍ଚିତ ଭାବେ ସାହସୀ। ଏମିତି ଘଟଣା ହୁଏତ ଆପଣଙ୍କ ଜୀବନରେ ଘଟିନଥିବ, କିନ୍ତୁ ଏମିତି ମଣିଷ ଅଛନ୍ତି ଯିଏ ସିଂହ ଭଳି ଜନ୍ତୁଙ୍କ ସାମ୍ନା କରିଛନ୍ତି ବାରମ୍ବାର। ଆକ୍ରମଣ କରିବା ତ ଦୂରରେ ଥାଉ, ସିଂହ ଭଳି ଜୀବମାନେ ତାଙ୍କର ଆଦେଶ ମାନନ୍ତି।
ଯାହା ଗର୍ଜନରେ ଲୋକଙ୍କ ହାର୍ଟବିଟ୍ ବଢ଼ିଯାଏ, ଯାହାର ସାମ୍ନା କଲେ ଲାଗେ ମୃତ୍ୟୁ ଆଗରେ ଠିଆ ହୋଇଛି। ତାର ଗୋଟିଏ ଗର୍ଜନ ହିଁ ଯଥେଷ୍ଟ ଡରାଇବା ପାଇଁ। ସିଂହମ ଥରେ ଯେଉଁ ଶିକାରକୁ ଟାର୍ଗେଟ କରିନିଏ, ତାର ମୃତ୍ୟୁ ସୁନିଶ୍ଚିତ। ତା ପଞ୍ଝାରେ ଯିଏ ଥରେ ଫସିଛି, ତାର ବଞ୍ଚିବା ମୁସ୍କିଲ ହିଁ ନୁହେଁ, ନାମୁମକିନ। କାହିଁକି ନା ଗୋଟିଏ ଆକ୍ରମଣ ହିଁ ଯଥେଷ୍ଟ ଯମଲୋକରେ ପହଞ୍ଚାଇବା ପାଇଁ। ଆଉ ମଣିଷକୁ ଦେଖିଲେ ସେ ହୋଇପଡ଼େ ଆହୁରି ହିଂସ୍ର। କିନ୍ତୁ ଏ ଦୁନିଆରେ ଏମିତି ବି ଜଣେ ଅଛି ଯାହାକୁ ଭୟ ନାହିଁ ଏ ହିଂସ୍ର ଜନ୍ତୁକୁ। ନା ହାତରେ ଥାଏ ଅସ୍ତ୍ରଶସ୍ତ୍ର, ନା ଯାଦୁ କି ଛଡ଼ି, ନା ତା ସହିତ ଥାଆନ୍ତି କେହି ଏକ୍ସପର୍ଟ। ସେ ଏକୁଟିଆ ଓହ୍ଲାଏ ମଇଦାନକୁ। ଆଗରେ ଥାଆନ୍ତି ସବୁଠାରୁ ବଳୁଆ ହିଂସ୍ର ଜଙ୍ଗଲୀ ସିଂହ। ଏମାନଙ୍କ ସହ ସେ ଖେଳେ ଆଉ ବୁଲେ। ସେ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ସହ ରୁହେ। ଜଙ୍ଗଲୀ ସିଂହଙ୍କୁ ତାର ଡର ନାହିଁ, କାହିଁକି ନା ସେ ସିଂହଙ୍କ ଅତି ପ୍ରିୟ ବନ୍ଧୁ ପାଲଟି ଯାଇଛି। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଏହି ହିଂସ୍ର ସିଂହଙ୍କ ପରିବାର ସଦସ୍ୟ ପାଲଟି ଯାଇଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଲାୟନ ମ୍ୟାନ୍ କେଭିନ୍ ରିଚାର୍ଡସନ। ଆମେରିକାର କେଭିନ୍ ଆଫ୍ରିକାର ଜଙ୍ଗଲରେ ନିର୍ଭୟରେ ବୁଲନ୍ତି। କୁହାଯାଏ ଆଫ୍ରିକାର ସିଂହ ସବୁଠାରୁ ହିଂସ୍ର, କିନ୍ତୁ ଏହି ହିଂସ୍ର ଜନ୍ତୁ କେଭିନକୁ ଦେଖିଲେ ଖୁବ୍ ଶାନ୍ତ ହୋଇପଡ଼ନ୍ତି। ଏମାନଙ୍କୁ ଦେଖିଲେ କେଭିନ୍ କୋଳେଇ ନିଅନ୍ତି, ସତେ ଯେମିତି ବହୁଦିନ ପରେ ଦୁଇ ବନ୍ଧୁଙ୍କ ମିଳନ ହେଉଛି।
ये दोस्ती तेरे दम से है, ये दोस्ती तेरे दम से है, ये दोस्ती तेरे दम से है, ये दोस्ती से है।
କେଭିନ୍ ଏମାନଙ୍କୁ ଆଉସନ୍ତି, ଖେଳନ୍ତି ଆଉ ଖୁସି ହୁଅନ୍ତି। ଏମାନଙ୍କୁ ଗାଧୋଇ ବି ଦିଅନ୍ତି କେଭିନ୍। କେବଳ ସେତିକି ନୁହେଁ, କେଭିନ୍ ଏମାନଙ୍କୁ କିସ୍ ବି କରନ୍ତି।
तू जिंदगी, तू जिंदगी, तू जिंदगी कसम से है।
ହିଂସ୍ର ଜୀବଜନ୍ତୁଙ୍କ ସହ ଜୀବନ କାଟୁଥିବା କେଭିନକୁ ତ ଦେଖିଲେ, ଆଉ ଦେଖିଲେ କେଭିନଙ୍କର ଦୋସ୍ତମାନଙ୍କୁ। ଆପଣ ଭାବୁଥିବେ କେଭିନକୁ ବୋଧହୁଏ ଯାଦୁ ଜଣା, ନହେଲେ ସେ ଜଣେ ପରଫେକ୍ଟ ଆନିମାଲ ଟ୍ରେନର, ନହେଲେ ହିଂସ୍ର ଜନ୍ତୁମାନେ ତାଙ୍କର ଏତେ ନିକଟତର ହୁଅନ୍ତେ କିପରି, ନା ତାଙ୍କ କଥା ମାନନ୍ତେ କିପରି? ହଁ, ସେଇ ଖାସ୍ କ୍ୱାଲିଟି ପାଇଁ ତ କେଭିନ୍ ଲାୟନମ୍ୟାନ୍ ଭାବେ ପ୍ରସିଦ୍ଧ। ଜନ୍ତା ଭିତରର ସିଂହ ହେଉ କି ଜଙ୍ଗଲର, ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ କେଭିନ୍।
ସିଂହଙ୍କ ସେହେନ୍ସା ଲାୟନମ୍ୟାନ୍ କେଭିନ୍ ରିଚାର୍ଡସନ୍। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଛଅ ଛଅଟି ହିଂସ୍ର ସିଂହଙ୍କ ସହ କିଭଳି ଖେଳୁଛନ୍ତି କେଭିନ୍। ନା ଅଛି ଭୟ, ନା ମନରେ ଆଶଙ୍କା। ସତେ ଯେମିତି ଏହି ସିଂହ ପରିବାରର ସଦସ୍ୟ ପାଲଟି ଯାଇଛନ୍ତି କେଭିନ୍। ଦେଖନ୍ତୁ କିଭଳି କେଭିନ୍ ସିଂହଙ୍କ ସହ ମିଶି ପାଣି ପିଉଛନ୍ତି। କେବଳ ସେତିକି ନୁହେଁ, ସିଂହଙ୍କ ସହ ମିଶି ଏମାନଙ୍କ ପରି ଗର୍ଜନ ମଧ୍ୟ କରନ୍ତି। କେଭିନ୍ ଏମାନଙ୍କୁ ଏତେ ଆପଣେଇ ନେଇଛନ୍ତି ଯେ ଏହି ହିଂସ୍ର ଜନ୍ତୁଗୁଡ଼ିକ କେଭିନ୍ଙ୍କ ଉପରେ ଚଢ଼ି ଖେଳନ୍ତି। ଏମାନଙ୍କୁ ଆଉଁସି ଶୁଆଇ ମଧ୍ୟ ଦିଅନ୍ତି। ବେଳେବେଳେ କେଭିନ୍ ଏମାନଙ୍କ ସହ ରାତିରେ ଜଙ୍ଗଲ ମଧ୍ୟରେ ରୁହନ୍ତି। ହିଂସ୍ର ଜଙ୍ଗଲୀ ସିଂହ ମୁହଁରେ ଥରେ ଶିକାର ପଡ଼ିଗଲେ ତାକୁ ସେ ଛାଡ଼େ ନାହିଁ। କିନ୍ତୁ ଦେଖନ୍ତୁ, କେଭିନ୍ ସିଂହଙ୍କ ପାଟି ଖୋଲି ମୁଣ୍ଡ ପୁରାଇଲେ ବି କିଛି କ୍ଷତି କରୁନାହିଁ ସିଂହଟି। ସେ ଜନ୍ତା ଭିତରର ସିଂହ ହେଉ କି ଜଙ୍ଗଲର ସିଂହ, ସମସ୍ତଙ୍କୁ ବେଶ ଗେହ୍ଲା କରନ୍ତି କେଭିନ୍। ଏସବୁ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏହା କିପରି ସମ୍ଭବ। ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, କେଭିନ୍ ଏହି ହିଂସ୍ର ଜନ୍ତୁଙ୍କ ଏତେ ନିଜର ହେଲେ କିପରି? କେଭିନ୍ 23 ବର୍ଷର ହୋଇଥିବା ସମୟରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଲାୟନ ପାର୍କରେ ସିଂହଙ୍କ ସଂସ୍ପର୍ଶରେ ଆସିଲେ। ସିଂହଙ୍କ ସମ୍ପର୍କରେ ଅନେକ ଗବେଷଣା ମଧ୍ୟ କରିଛନ୍ତି। ସିଂହଗୁଡ଼ିକ ଛୁଆ ହୋଇଥିବା ସମୟରୁ ସେମାନଙ୍କ ସହ ମିଶନ୍ତି ଆଉ ସେବେଠାରୁ ତାଙ୍କର ନିଜର କରିନିଅନ୍ତି।
ଆଉ ଏହି ହିଂସ୍ର ପ୍ରାଣୀଗୁଡ଼ିକ ବଡ଼ ହେବା ପର୍ଯ୍ୟନ୍ତ ଭୁଲି ନଥାନ୍ତି କେଭିନଙ୍କ ସ୍ନେହକୁ। କେବଳ ଯେ କେଭିନ୍ ସିଂହଙ୍କ ନିକଟତର ହୋଇଛନ୍ତି ତା ନୁହେଁ, ଚିତାବାଘ ଓ ହେଟାବାଘଙ୍କ ମଧ୍ୟ ସେ ପ୍ରିୟ ବନ୍ଧୁ। ଏମାନଙ୍କ ସହ ଖେଳନ୍ତି, ବୁଲନ୍ତି ଆଉ ବେଶ ମୌଜ ମସ୍ତି ମଧ୍ୟ କରନ୍ତି। କିନ୍ତୁ କେଭିନ୍ ସିଂହଙ୍କର ବେଶ ନିକଟତର ହୋଇପାରିଛନ୍ତି। ସିଂହଙ୍କୁ ନେଇ ଅନେକ ରିସର୍ଚ୍ଚ ମଧ୍ୟ କରିଛନ୍ତି। ଏଥିପାଇଁ କୁହାଯାଏ ଲାୟନ ମ୍ୟାନ୍। ପୃଥିବୀରୁ ସିଂହଙ୍କ ସଂଖ୍ୟା କମିଯାଉଥିବାରୁ ଏମାନଙ୍କର ବଂଶବୃଦ୍ଧି ପାଇଁ ଚେଷ୍ଟା ଜାରି ରଖିଛନ୍ତି କେଭିନ୍।
ଆପଣ ତ ଦେଖିଲେ କେଭିନଙ୍କର ଦୋସ୍ତମାନଙ୍କୁ, ଆଉ ଦେଖିଲେ ସେମାନଙ୍କର ଦୋସ୍ତିର ନିବିଡ଼ତା। ହେଲେ କେଭିନଙ୍କର ଏହି ଅଜବ ନିଶା ପଛର କାରଣ ବି ମହତ୍। ଏହି ଜଙ୍ଗଲୀ ଜୀବମାନଙ୍କ ବଂଶବୃଦ୍ଧି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କେଭିନ୍ ଜାରି ରଖିଛନ୍ତି ଉଦ୍ୟମ। ହିଂସ୍ର ଜନ୍ତୁଙ୍କ ସହ ତାଙ୍କ ମିଳାମିଶାର ଫଟୋ ଓ ଭିଡିଓ ଲୋକଙ୍କ ପାଖରେ ପହଞ୍ଚାନ୍ତି। ଏବେ ନେଇଯିବା ଏକ ବିରତି। ବିରତି ପରେ ଦେଖିବା ଏମିତି କେତେକ ଉଦାହରଣ।